ଆଜି ଆମେ ଡାଲ ଫ୍ରାଏ ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ସିଝା ହୋଇଥିବା ହରଡ଼ ଡାଲି, ଛୋଟ କଟା ହୋଇଥିବା ପିଆଜ, ବିଲାତି, ଧନିଆ ପତ୍ର, ରସୁଣ ଚପ୍, ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ତେଜପତ୍ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ଗୁଆ ଘିଅ ଓ ତେଲ। ଚାଲନ୍ତୁ ଡାଲ ଫ୍ରାଏ ପ୍ରସ୍ତୁତ କରିବା। ପ୍ରଥମେ କରେଇରେ ତେଲ ଗରମ କରିଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ପିଆଜକୁ ହାଲକା ଫ୍ରାଏ କରିନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ ତେଜପତ୍ର ଦେବା, ରସୁଣ ଚପ୍ ଦେବା। ଏସବୁକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ବିଲାତି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଏହାକୁ ଗୋଳାଇ ଦେବା। ଏବେ ଏଥିରେ ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ପୂର୍ବରୁ ସିଝା ହେଇଥିବା ହରଡ଼ ଡାଲି ଦେବା। ହରଡ଼ ଡାଲିକୁ ବେଶୀ ସିଝେଇବେ ନାହିଁ।
ଡାଲି ଭଲ ଭାବେ ଫୁଟି ହୋଇଗଲେ ବାଉଲକୁ କାଢ଼ି ନେବା। ତଡ଼କା ପ୍ୟାନ୍ରେ ଅଳ୍ପ ଘିଅ ନେବା।
ଘିଅ ଆମର ଗରମ ହେଇଗଲାଣି।
ଗୋଟା ଜିରା, ଶୁଖିଲା ଲଙ୍କା ଦେବା। ତଡ଼କାକୁ ଡାଲିରେ ଛୁଙ୍କ ଦେଇଦେବା।
ଦେଖନ୍ତୁ, ଏବେ ଏଥିରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲ ଫ୍ରାଏ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.